ଆଇନ ମନ୍ତ୍ରୀଙ୍କୁ ପୁରୀ ବଡ଼ ଦାଣ୍ଡରେ ଲୋକ ଚୋର ଚୋର କହିଲେ, ତା ଭିତରୁ ନିଜ ଉପରୁ କଳା ଦାଗ ହଟେଇ ପାରିଲେ ନାହିଁ। ଗୃହ ବିଭାଗର କଥା କହିବାକୁ ଉପରେ ପଡ଼ି କଖାରୁ ବଡ଼ି ଭଳିଆ ଆଇନ ମନ୍ତ୍ରୀ ପହଞ୍ଚିବେ। ଗୋଟେ ମନ୍ତ୍ରୀ ତିଆରି କରିଛନ୍ତି ଉପରେ ପଡ଼ି କଖାରୁ ବଡ଼ି ଭଳିଆ, ଯେକୌଣସି ଘଟଣା ହେବ ଆଇନ ମନ୍ତ୍ରୀ ଛାତି ଦେଖେଇକି ଆସିକି ଗପିବେ ଉପରେ ପଡ଼ିକି ବହକାଲିଆ ହେଇକି। ମୁଖ୍ୟମନ୍ତ୍ରୀ କା ଦେଇ ଦେଇଛନ୍ତି କାହାକୁ? ପ୍ରକାଶ ମିଶ୍ରଙ୍କୁ। ନିଜେ ତ ବୁଝୁନାହାନ୍ତି, ଗୃହ ବିଭାଗ ତାଙ୍କ ଦାୟିତ୍ୱରେ ଅଛି, ଲୋକ ହୃଦୟଙ୍ଗମ କରିପାରୁନାହାନ୍ତି। ଗୋଟେ ମନ୍ତ୍ରୀ ତିଆରି କରିଛନ୍ତି ଉପରେ ପଡ଼ି କଖାରୁ ବଡ଼ି ଭଳିଆ, ଯେକୌଣସି ଘଟଣା ହେବ ଆଇନ ମନ୍ତ୍ରୀ ଛାତି ଦେଖେଇକି ଆସିକି ଗପିବେ ଉପରେ ପଡ଼ିକି ବହକାଲିଆ ହେଇକି। ଲୋକ ଭାବିଲେଣି ଆଉ ଆଇନ ଶୃଙ୍ଖଳା ପରିସ୍ଥିତିଟା ଗୃହ ବିଭାଗର କାମ ନୁହେଁ, ବୋଧେ ଆଇନ ମନ୍ତ୍ରୀଙ୍କର କାମ। ଆଇନ ମନ୍ତ୍ରୀଙ୍କୁ ପୁରୀ ବଡ଼ ଦାଣ୍ଡରେ ଲୋକ ଚୋର ଚୋର କହିଲେ, ତା ଭିତରୁ ନିଜ ଉପରୁ କଳା ଦାଗ ହଟେଇ ପାରିଲେ ନାହିଁ। ଗୃହ ବିଭାଗର କଥା କହିବାକୁ ଉପରେ ପଡ଼ି କଖାରୁ ବଡ଼ି ଭଳିଆ ଆଇନ ମନ୍ତ୍ରୀ ପହଞ୍ଚିବେ। କିନ୍ତୁ ମୋର ଗୋଟେ ଅନୁରୋଧ, ଯେତେବେଳେ ମହାମହିମ ପହଞ୍ଚିବେ, ଆଉ ବର୍ତ୍ତମାନ ସୁଦ୍ଧା ତ ଏ ଅପାରଗ ସରକାର ନିଜର ମନ୍ତ୍ରିମଣ୍ଡଳକୁ କମ୍ପ୍ଲିଟ୍ କରିପାରିଲା ନାହିଁ, ତେଣୁ ଗୃହ ବିଭାଗକୁ ମୁଖ୍ୟମନ୍ତ୍ରୀ ଛାଡ଼ି ଦିଅନ୍ତୁ। ବିଜେପି ସରକାର ଗୃହ ବିଭାଗର ମନ୍ତ୍ରୀକୁ ଚେଞ୍ଜ କରି ଗୋଟେ ନୂଆ ମନ୍ତ୍ରୀ ଆଣନ୍ତୁ। ସମସ୍ତ ଅପାରଗ ମନ୍ତ୍ରୀଙ୍କର ସମାଗମ ଭାରତୀୟ ଜନତା ପାର୍ଟି ସରକାରରେ ହେଇଛି, କିନ୍ତୁ ଗୃହ ବିଭାଗ ଯେଉଁଭଳି ଭାବରେ ରସାତଳକୁ ଗଲାଣି, ଲୋକ ନବୀନ ବାବୁଙ୍କୁ ଝୁରିବା ଆରମ୍ଭ କଲେଣି। ହୃଦୟ ଫାଟି ଯାଉଛି। କାଲି ଯେତେବେଳେ ଚମେଲି ସହ ମୁଁ ଭେଟିଲି, ତା ଶରୀରରେ ସେ ଦାଗ, ତା କାନରୁ ବାହାରୁଥିବା ସେ ରକ୍ତ, ତା ମନରେ ଥିବା ସେ କୋହ, ତା ବାପାଙ୍କ ସମ୍ମୁଖରେ ତାକୁ ରେପ୍ କରିଦେବାର ଯେଉଁ ଧମକି, ତା ମା ଆଖିର ସେ ଯେଉଁ ବ୍ୟସ୍ତତା ବିଚଳିତ କଲା, ବିଚଳିତ କଲା। ଓଡ଼ିଶାରେ ଏଭଳି ଅବସ୍ଥା ହେଲାଣି, ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଅବିବାହିତ ଝିଅମାନଙ୍କଠୁ ବହୁ କିଛି ଆଶା ପୂରଣ କରିବାକୁ ଇଚ୍ଛା ରଖିଲେଣି। ଇଏ ହେଉଛି ଓଡ଼ିଶାର ଅବସ୍ଥା। ମୁଖ୍ୟମନ୍ତ୍ରୀ ଆସିକି କ'ଣ କହିବେ? ବିଜେପି ସରକାର ଆସିକି ଲମ୍ବା ଲମ୍ବା ଭାଷଣ ଦେବ, ଭାଷଣରେ କ'ଣ କହିବ? ଆମେ ଅପରାଧୀକୁ ଧରିଦେଲୁ। ମୋର ଗୋଟେ ପ୍ରଶ୍ନ ଗଣମାଧ୍ୟମ ଜରିଆରେ ଭାରତୀୟ ଜନତା ପାର୍ଟି ସରକାରକୁ, ଅପରାଧୀଙ୍କୁ ଧରିବା ପ୍ରାଥମିକତା ନା ଅପରାଧ ବନ୍ଦ କରିବା ପ୍ରାଥମିକତା? ସବୁ ଘଟଣା ପରେ ଅପରାଧୀକି ଧରିଦେବା ଏବଂ ଅପରାଧୀକୁ ଜେଲ୍ ପଠେଇଦେବା ସେଇଟା ପ୍ରାଥମିକତା ନା ଅପରାଧ କେଉଁଭଳି ଭାବରେ ନ ଘଟିବ ସେଇଟା ପ୍ରାଥମିକତା? ମୋ ପ୍ରଶ୍ନର ଉତ୍ତର ସରକାର ରଖନ୍ତୁ, ଅପରାଧୀମାନେ ସରକାରଙ୍କୁ କାହିଁକି ଡରୁ ନାହାନ୍ତି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।